ଏଠି କ'ଣ ପାଇଁ ଆସିଛନ୍ତି? ଏଇ ଜାଗାକୁ କ'ଣ ପାଇଁ ଆପଣଙ୍କୁ କିଏ କହିକି ଆଣିଛି ନା ନିଜେ ଆସିଛନ୍ତି?
ବାତ୍ୟା ଆସୁଛି ବୋଲି ଆମେ ନିଜେ ପଳେଇ ଆସିଛୁ, ଆମକୁ କେହି କହିବି ନାହାନ୍ତି।
ଏଠି କ'ଣ ଆପଣ ଆସିକିରି ମାନେ ପୁରା ରହିବେ ଆଜି ରାତିରେ? ଖିଆ ପିଆ ସବୁ ଏଇଠି ହେଉଛି?
ଆମେ ଘରୁ ସବୁ ନେଇକି ଆସିଥିଲୁ, ଆଜି ରାତିରେ ରହିବୁ।
ଏଠି କିଛି ଖାଇବାକୁ ମିଳିନି? ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଖାଇବାକୁ ମିଳିଛି ନା ନାଇଁ, ଆପଣ ନିଜ ଘରୁ ହିଁ ନେଇକି ଖାଇବା ଆସିଛନ୍ତି?
ଚୁଡ଼ା ଗୁଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ଆମେ ଘରୁ ବି ଖାଇବା ନେଇକି ଆସିଥିଲୁ। ମାସକର ଛୁଆ।
ମାସକର ଛୁଆ, ତାକୁ ଧରିକି ଏଠି ଆସି ରହିଛନ୍ତି, କିଛି ଅସୁବିଧା?
ଅସୁବିଧା ହେଲା ବୋଲି ତ ଏଠିକି ପଳେଇ ଆସିଲୁ। ଘର ଦ୍ୱାର କିଛି ବି ନାହିଁ। ମାସକର ଛୁଆ ଧରିକି ଏଠିକି ପଳେଇ ଆସିଲୁ ବାତ୍ୟା ହେଲା।
So, as you were listening to one of the women who was here with a 1-month-old infant, so let's talk to some other people like about what their condition is. So here, let me speak to someone else here. ଆପଣ କେବେ ଆସିଲେ ଏଠିକି? ଏଇ ସେଲ୍ଟର ହୋମକୁ କେବେ ଆସିଲେ?
3ଟା ବେଳେ।
3ଟା ବେଳୁ। 3ଟା ବେଳୁ। କ'ଣ ଏଠି କେମିତି ସୁବିଧା ଦିଆହେଇଛି? କେମିତି ସୁବିଧା ଅସୁବିଧା କ'ଣ ଅଛି?
କିଛି ସୁବିଧା ଦିଆହେଇନି ଏଠି।
ଖାଇବାକୁ ଦିଆହେଇନାହିଁ ଆପଣଙ୍କୁ?
ନାଇଁ। ନାଇଁ।
ଆଉ ନିଜର ଖାଦ୍ୟ ସବୁ ନେଇକି ଆସିଛନ୍ତି ଏଇଠି ଖାଇ?
ହଁ, ନିଜର ଖାଦ୍ୟ ଧରିକି ଆଇଛି।
ଆଚ୍ଛା, ଏଠି କିଏ ଆପଣଙ୍କୁ କିଏ ଏଠିକି ଆସିବାକୁ କହିଥିଲା ନା ଆପଣ ମନକୁ ଆସିଗଲେ ଖାଲି ମାନେ ସାଇକ୍ଲୋନରୁ ବଞ୍ଚିତ ହେବା ପାଇଁ?
ସରପଞ୍ଚ କହିଥିଲେ, ସରପଞ୍ଚ।
ସରପଞ୍ଚ ଆପଣଙ୍କୁ କିଛି ଖାଇବା କଥା କହିନଥିଲେ? ଖାଲି ଆସିକି ଏଠି ରହିବା ପାଇଁ କହିଥିଲେ?
ହଁ।
ଆଉ କ'ଣ ଅସୁବିଧା ଏଠି ସମ୍ମୁଖୀନ ହେଉଛନ୍ତି?
କିଛି ତ ଖାଇବା ଖାଦ୍ୟ ଏତେ ମଧ୍ୟ ପହଞ୍ଚିନି ଆମ ପାଖରେ। ଆଉ ଆମେ ତ ଖଣ୍ଡିଆ କୁଡ଼ିଆରେ ପଡ଼ିଛୁ, ଆଉ ସେଇଥିରୁ ଆଇଛୁ ଏଠିକି।
କୋଉ ଗାଁରୁ ଆସିଛନ୍ତି ଆପଣ?
ସାତପଡ଼ା ଗଡ଼।
This is what was happening to the people of Satpada Goda. That's a village. And though the woman here said that she doesn't have any problem even staying with an infant, but there are others who say that they have not been given any facilities here and they have just been asked by the Sarpanch to vacate their houses and come here. So this is the situation here. We'll give you further more cyclone shelter things, what's happening in those shelter homes, and find out from other places as well. For now, it's with camera person Prabhat Sinha, Kasturi Rai, OdishaTV.in.